ବ୍ରାଉନ୍ ଚାଉଳ ଅଛି, ଦେଖିଛୁ ନା?
ନା, ହଁ ମା, ଆମର ଯୋଉଟା ହୁଏ ଛୋଟବେଳେ ଏଇଗୁଡ଼ା ତ।
ଏଇଗୁଡ଼ା ନୁହେଁ।
ଆଉ?
ପୁରା ବ୍ରାଉନ୍ ଦେଖିବାକୁ ଉଷୁନା। ଗୋଟା ମସଲା ଖାଲି କାଟିକି ଦୌ ଦୌ ହେଇଗଲା।
ବଢ଼ିଆ ଦେଖାଯାଉଛି, ଜାଣିଛୁ, ରାଧାକୃଷ୍ଣର ସ୍କ୍ରିନ୍ ଏପଟକୁ ବଢ଼ିଆ ସୁନ୍ଦର ଲାଗୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଆମ ପୁଅକୁ ଦେଖ, ଖାଇବା ଦେଇଦେଇଛି। ଏଠି ଆସିକି ମାଛକୁ ଆପଣଙ୍କୁ ଟିକେ ଦେଖେଇଦେଲି। ଗୋଟେ ମାଛ ଆମର ଥିଲା ଆଉ ଆଣିଲି ମୁଁ ଚାରିଟା। ଚାରିଟାରୁ ଗୋଟେ ମାଛ ମରିଗଲା। ସେ ଧଳା ମାଛଟା ଦେଖନ୍ତୁ କେମିତି ରେଡ଼୍ କଲର୍ ହେଇଯାଇଛି। ତ ଏଇ ନୂଆ ମାଛ ବସିଲା ପରେ ସେ ତା'ର କଲର୍ ଚେଞ୍ଜ ହେଇଗଲା, ଧଳାରୁ ରେଡ଼୍। ଏଇ ଏତେ କଦଳୀ ଆଣିଛି ଆମ ପୁଅ ଯେ ମୁଁ କାଲି ଭିଡ଼ିଓ ବି କରିନଥିଲି। ବରା ଚପ୍ ଗଦେ ଆଣିଥିଲା କଦଳୀ। ଏମାନେ ଦେଖନ୍ତୁ, ଏଠି ବସି ପଡ଼ିଛନ୍ତି ଆମର ଚାରି ମୂର୍ତ୍ତି। କିଏ କାନ ବନ୍ଦ କରିକି, କିଏ ଆଖି ବନ୍ଦ କରିକି, କିଏ ପାଟି ବନ୍ଦ କରିକି, ସବୁ ଯେମିତି ତିନି ମାଙ୍କଡ଼ ହେଲେ ଏଥିରେ ଚାରିଟା ମଣିଷ ଅଛନ୍ତି। ଇଏ ଲେମ୍ବୁ ବି ନେଇକିନା ପଳେଇ ଆସିଥିଲା। ଆଗରୁ ବହୁତ ସାରା ଲେମ୍ବୁ ପଠେଇ ସାରିଥିଲେ, ମୁଁ ଭିଡ଼ିଓରେ ଦେଖେଇ ନଥିଲି। ତ ଏ ଲେମ୍ବୁ ଗୁଡ଼ା ଆମ ବାରି ଲେମ୍ବୁ। ବର୍ତ୍ତମାନ ଏଠି ପୁଅ ଆମର ଖାଇ ଚାଲିଛି। ସେ ତାର କ'ଣ କହୁଣି କ'ଣ କାଟିଲା, ସେ କହୁଥିଲା ପୀଡ଼ା ହେଇଛି ତାର କ'ଣ ପାଇଁ। ଏମିତି ହେଇକିନା ସବୁ ତାର ଖାଇବା ପତ୍ର ସରିଗଲା। ଖାଇବନି ବୋଲି ସେ କହୁଥିଲା, ମୁଁ କହିଲି ନାଇଁ, ଖାଇବା, ଖାଇକିନା ପଳା। ତ ଏମିତି ଭିତରେ ସେ ଆସିଲା ବାହାରିକିନା, ତାର ଏଠି ବ୍ୟାଗ୍ ଏଠି ସଜାଡ଼ୁଛି। ତ ଏମିତି ସିଏ ଏବେ ବାହାରିକି ପଳେଇବ। ଏବେ ଟାଇମ୍ ହେଇଗଲାଣି 10:30, 11ଟା। ଏମିତି ଭିତରେ ସେ ବାହାରିକି ଆମ ଗାଁକୁ ଚାଲିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଜି?